ଭରତପୁର ଥାନା ଘଟଣାରେ ପୀଡ଼ିତା ଏବଂ କ୍ୟାପ୍ଟେନଙ୍କ ନାଁ ପ୍ରକାଶ ନ କରିବାକୁ ଗଣମାଧ୍ୟମକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତଦନ୍ତର ଅନୁଧ୍ୟାନ କରିବାକୁ କଲେ ମନା। ସବୁ ଥାନାରେ ସିସିଟିଭି ସ୍ଥିତି ନେଇ ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୀଡ଼ିତା ଏବଂ ପୂର୍ବତନ ସେନା ଅଧିକାରୀ ସଂଘ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶରେ ସନ୍ତୋଷ ପ୍ରକାଶ। କାଲି ଭୁବନେଶ୍ୱରରେ ହରତାଳ କରିବନି ବିଜେଡି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ଆନ୍ଦୋଳନ ନିଷ୍ପତ୍ତି ପ୍ରତ୍ୟାହୃତ। ନ୍ୟାୟିକ ତଦନ୍ତ ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ମାମଲାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କଲା ମହିଳା କଂଗ୍ରେସ ପ୍ରତିନିଧି ଦଳ। ସୁଭଦ୍ରା ଯୋଜନାରେ ବ୍ୟସ୍ତ ଥିଲେ ରାଜ୍ୟ ସରକାର, ପରେ ଭରତପୁର ଘଟଣାକୁ ଦେଲେ ଗୁରୁତ୍ୱ। ବର୍ବରୋଚିତ ଲଜ୍ଜା ଘଟଣାରେ ଆଇନ ମନ୍ତ୍ରୀଙ୍କ ଅଜବ ଯୁକ୍ତି। କହିଲେ ଗୁରୁତ୍ୱ ବୁଝି ଚାରିଜଣିଆ କମିଟି କରିଥିଲେ ମୁଖ୍ୟମନ୍ତ୍ରୀ। ପୀଡ଼ିତାଙ୍କୁ ମିଳିବ ନ୍ୟାୟ। ଏପଟେ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ତଦନ୍ତର ଅଗ୍ରଗତି ଜଣାଇଲେ ଡିଜିପି ଏବଂ କ୍ରାଇମବ୍ରାଞ୍ଚ ଏଡିଜି। ଶଙ୍ଖ ଭବନରେ କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା କର୍ମକର୍ତ୍ତାଙ୍କ ସହ ନବୀନଙ୍କ ସମୀକ୍ଷା ବୈଠକ। ଦୁଇ ଜିଲ୍ଲାରେ କେମିତି ସୁଦୃଢ଼ ହେବ ସଂଗଠନ ଦେଲେ ଟିପ୍ସ। ସୁପ୍ରିମୋଙ୍କ ସହ ଆଲୋଚନା ପରେ ଜିଲ୍ଲା ନେତାଙ୍କ ପ୍ରତିକ୍ରିୟା। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ରାଜ୍ୟ ସରକାର। ସଚେତନ ଲାଗି ଲୋକଙ୍କ ପାଖକୁ ଯିବ ଦଳ। ନବରଙ୍ଗପୁରରେ 26ରେ 6 ଘଣ୍ଟିଆ ବନ୍ଦ ଡାକରା। ରାଜଧାନୀରେ ଗର୍ଜିଲେ ଚାଷୀ। ରାଜକନିକାରୁ ଭୁବନେଶ୍ୱର ପଦଯାତ୍ରା। ଅଜାଣତରେ ଲକ୍ଷାଧିକ ଟଙ୍କାର ଋଣ ଉଠିଥିବା ଅଭିଯୋଗ। ସମବାୟ ସମିତି ମ୍ୟାନେଜର ଏବଂ ସମ୍ପାଦକଙ୍କ ବିରୋଧରେ ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ। ତଦନ୍ତ ଦାବି କଲେ ଶହ ଶହ ଅନ୍ନଦାତା। ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଭିଡିଓ ଦେଖିବା ଏବଂ ଡାଉନଲୋଡ୍ କରିବା ମଧ୍ୟ ଅପରାଧ। ପୋକ୍ସୋ ଆଇନ ଅନୁସାରେ କ୍ରାଇମ୍ ବୋଲି ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ମାଡ୍ରାସ ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ କହିଲେ ଭୁଲ। ପୂର୍ବରୁ ଚାଇଲ୍ଡ ପର୍ଣ୍ଣ ଭିଡିଓ ଡାଉନଲୋଡ୍ ଅପରାଧ ନୁହେଁ କହିଥିଲେ ମାଡ୍ରାସ ହାଇକୋର୍ଟ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହର ହେଲା ଲେଜର ସ୍କାନିଂ ସର୍ଭେ। ଆରମ୍ଭ ହେଲା ଚତୁଃପାର୍ଶ୍ୱର ଭୂତଳ ଜିପିଆରଏସ୍ ଅନୁଧ୍ୟାନ। ବରିଷ୍ଠ ବୈଜ୍ଞାନିକଙ୍କ ସହ ତିନିଜଣିଆ ଟିମ୍ର ନିରୀକ୍ଷଣ। ମାଟି ତଳୁ 10 ମିଟର ପର୍ଯ୍ୟନ୍ତ ସର୍ବେକ୍ଷଣ। ରିପୋର୍ଟ ମିଳିବା ପରେ ଏଏସ୍ଆଇ ପକ୍ଷରୁ ଖୁବ୍ ଶୀଘ୍ର ଆରମ୍ଭ ହେବ ସୌନ୍ଦର୍ଯ୍ୟକରଣ କାମ। ଲାପତା ଲେଡିଜ୍କୁ ଓସ୍କାର ଟିକେଟ୍। ଓସ୍କାର ଆୱାର୍ଡ 2025 ପାଇଁ ଫିଲ୍ମର ଏଣ୍ଟ୍ରି। ଶ୍ରେଷ୍ଠ ବିଦେଶୀ ଚଳଚ୍ଚିତ୍ର ବର୍ଗରେ ସ୍ଥାନ ପାଇଛି କିରଣ ରାଓଙ୍କ ଫିଲ୍ମ ଲାପତା ଲେଡିଜ୍। ଆମିର ଖାନଙ୍କ ପ୍ରଡକ୍ସନ ବ୍ୟାନରରେ ମାତ୍ର 5 କୋଟି ବଜେଟ୍ରେ ହୋଇଛି ନିର୍ମାଣ। ଆସନ୍ତା ବର୍ଷ ମାର୍ଚ୍ଚ 2 ରବିବାରରେ ଅନୁଷ୍ଠିତ ହେବ ଅସ୍କାର ପୁରସ୍କାର ସମାରୋହ।